ଖୋର୍ଦ୍ଧା ଚନ୍ଦକା ଜଙ୍ଗଲରୁ ନର କଙ୍କାଳ ମିଳିବା ଘଟଣାରେ ବଡ଼ ଖୁଲାସା। ପୂର୍ବ ଶତ୍ରୁତାରୁ ବୃଦ୍ଧଙ୍କୁ ମାରି ଜଙ୍ଗଲରେ ଫୋପାଡ଼ି ଦେଇଥିଲେ ଦୁର୍ବୃତ୍ତ। ଯୋଜନାବଦ୍ଧ ଭାବେ ଘଟିଥିଲା ହତ୍ୟାକାଣ୍ଡ। ଜଣକୁ କାବୁ କଲା ପୋଲିସ। ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍। ଗତକାଲି ଛତୁ ଆଣିବାକୁ ଯାଇଥିବା ବେଳେ ଦେଖିଥିଲେ ସ୍ଥାନୀୟ ଯୁବକ। ରାଜ୍ୟରେ ମିଳୁନି ହିମୋଫିଲିଆ ଫ୍ୟାକ୍ଟର। 4 ମାସ ହେଲା ଚିକିତ୍ସା ବାଧାପ୍ରାପ୍ତ। ଇଞ୍ଜେକ୍ସନ 8 ଓ 9 ନଥିବାରୁ ପଞ୍ଜୀକୃତ 700 ରୋଗୀଙ୍କ ଜୀବନ ପ୍ରତି ବଢ଼ୁଛି ବିପଦ। ମୂଲ୍ୟ 40,000ରୁ 1,20,000 ଟଙ୍କା। ସରକାର ଯୋଗାଇବାରେ ବିଫଳ ଅଭିଯୋଗ। ଔଷଧ ନିଗମ ନିର୍ଦ୍ଦେଶିକାଙ୍କ ସୂଚନା, ଖୁବ୍ ଶୀଘ୍ର ନିଆଯିବ ପଦକ୍ଷେପ। ବଢ଼ିଲା ବ୍ରହ୍ମପୁର ଏସ୍ପିଙ୍କ ଅଡୁଆ। ଆଇନଜୀବୀ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ଗଣମାଧ୍ୟମରେ ଦେଇଥିବା ବୟାନ ନେଇ କ୍ଷୁବ୍ଧ ହାଇକୋର୍ଟ। ବିଚାରାଧୀନ ନିର୍ବାଚନୀ ମକଦ୍ଦମାକୁ ଯୋଡ଼ିଥିବାରୁ ସ୍ପଷ୍ଟୀକରଣ ମାଗିଛନ୍ତି ଖଣ୍ଡପୀଠ। ଆଇନଜୀବୀଙ୍କ ପ୍ରତିକ୍ରିୟା ଅଦାଲତ ଅବମାନନା ନେଇ ଉତ୍ତର ଦେବେ ସର୍ବଣା ବିବେକ ଏମ୍। ଜଳ, ସ୍ଥଳ, ଆକାଶରେ ନଜର ରଖିଛି ମେରାଇନ୍ ପୋଲିସ। ତଟ ସୁରକ୍ଷାରେ 24 ଘଣ୍ଟା ଚାଲୁଛି ଜୋରଦାର ପାଟ୍ରୋଲିଂ। ପାରାଦୀପ ଗଭୀର ସମୁଦ୍ରରେ ମକଡ୍ରିଲ୍। ଇଣ୍ଟରସେପ୍ଟର ବୋଟ୍ ସହ ଡ୍ରୋନ୍ ସହାୟତାରେ ଆତଙ୍କବାଦୀଙ୍କୁ କାବୁ କଲେ ତଟରକ୍ଷୀ ବାହିନୀ। ଯବାନଙ୍କ ସହ ରହି ସ୍ଥିତି ପରଖିଲା ନନ୍ଦିଘୋଷ କ୍ୟାମେରା ଟିମ୍। ପାଖେଇ ଆସିଲାଣି କଟକ ବାଲିଯାତ୍ରା। 5 ତାରିଖରୁ ଦୁଲୁକିବ ମହାନଦୀ ପଠା। ଯାତ୍ରାର ପ୍ରଚାର ପ୍ରସାର ପାଇଁ ବାହାରିଲା ପ୍ରଜ୍ଞାପନ ମେଢ଼। 10 ଜିଲ୍ଲା ବୁଲି ଲୋକଙ୍କୁ କରିବ ନିମନ୍ତ୍ରଣ। ବନ୍ଦାପନା କରି ବିଦା କଲେ ସାଧବ ପୁଅ ବୋହୂ। ସେପଟେ ଉପର ପଡ଼ିଆରେ ଷ୍ଟଲ୍ ପାଇଁ ବ୍ୟବସ୍ଥା ନଥିବାରୁ ଷଡ଼ଯନ୍ତ୍ର ଗନ୍ଧ ବାରିଲେ ଲୋକେ। କାଲିଠାରୁ ପଞ୍ଚୁକ। ଚଳିତ ବର୍ଷ ଶ୍ରୀମନ୍ଦିରରେ 4 ଦିନ ପାଳନ ହେବ ପଞ୍ଚୁକ ବ୍ରତ। ଦ୍ୱାଦଶୀ କ୍ଷୟ ହେତୁ ମହାପ୍ରଭୁଙ୍କ ବାଙ୍କଚୂଡ଼ା ବେଶ ଦର୍ଶନରୁ ବଞ୍ଚିତ ହେବେ ଶ୍ରଦ୍ଧାଳୁ। 3 ଦିନ ଭିତର କାଠରୁ ନିକଟତର ଦର୍ଶନ ମନା। ଶେଷ ଦିନରେ ରାଧା ଦାମୋଦର ବେଶ ଦେଖିବାକୁ ପୁରୀରେ ପ୍ରବଳ ଭିଡ଼। ପୋଲିସ ଓ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ସେମିକଣ୍ଡକ୍ଟର କ୍ଷେତ୍ରରେ ଦେଶର ଅଗ୍ରଣୀ ହେବ ଓଡ଼ିଶା। ଚିପ୍ ତିଆରି ଲାଗି ଇନଫୋ ଭ୍ୟାଲି 2ରେ 2000 କୋଟି ଟଙ୍କାର ପ୍ରକଳ୍ପ ପାଇଁ ଗ୍ରାଉଣ୍ଡ ବ୍ରେକିଂ। ମୁମ୍ବାଇ ମେରିଟାଇମ୍ ସପ୍ତାହରେ ଗଞ୍ଜାମ ଜିଲ୍ଲା ବାହୁଦାଠାରେ ଜାହାଜ ନିର୍ମାଣ ପାଇଁ ଏମ୍ଓୟୁ। ଓଡ଼ିଶା ଚିପ୍ ଓ ସିପ୍ର ରାଜ୍ୟ ହେବ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଆଜିଠାରୁ ଖୋଲିଲା ସୁଭଦ୍ରା ପୋର୍ଟାଲ। ଏକ ମାସ ଧରି ଚାଲିବ ଆବେଦନ ପ୍ରକ୍ରିୟା। ଦ୍ୱିତୀୟ ପର୍ଯ୍ୟାୟରେ ଯୋଗ୍ୟ ହିତାଧିକାରୀଙ୍କୁ ମାର୍ଚ୍ଚ 8ରେ ମିଳିବ ଟଙ୍କା। ମହିଳା ଓ ଶିଶୁ ବିକାଶ ମନ୍ତ୍ରୀଙ୍କ ସୂଚନା। ଏକାବେଳେ ଦୁଇଟି କିସ୍ତି ପାଇବେ ନୂଆ ହିତାଧିକାରୀ। ନାକଚ ଆବେଦନକାରୀ ପୁନଃ ଆବେଦନ ନ କରିବାକୁ ପରାମର୍ଶ।